ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମୁକ୍ତାପଶି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଉଛନ୍ତି ଗୁଣ୍ଡିଚାନାଳି ଗାଁର ବିଶ୍ୱଜିତ ସାହୁ ବୋଲି ଜଣାପଡ଼ିଛି। ଯୁବକ ଜଣକ ନିଜ ଭଉଣୀ ଘରକୁ ଯାଇ ଫେରୁଥିବା ବେଳେ ଟ୍ରକ୍ଟି ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। କାମାକ୍ଷାନଗର ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ଯାଜପୁର ସଦର ଥାନା ଅଡ଼ଙ୍ଗ ଘାଟ ନିକଟରେ ଟ୍ରାକ୍ଟର ଓଲଟି ଜଣେ ମୃତ, ଦୁଇ ଜଣ ଗୁରୁତର। ମୃତକ ହେଲେ ଅର୍ଜୁନ ନାୟକ। ଦୁଇ ଗୁରୁତରଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଆଇନ ବାଲି ଖାଦାନରୁ ବାଲି କାରବାର କରୁଥିବା ଏକ ଟ୍ରାକ୍ଟର ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା। ଅନୁଗୁଳ ଜିଲ୍ଲା ବତିଶୁଆ ପଞ୍ଚାୟତର ଶ୍ରୀରାମପୁର ଗାଁରେ ଟିଙ୍କ ଆତଙ୍କ ଘଟଣା। ଔଷଧ ସିଞ୍ଚନ ପରେ ଟିଙ୍କଗୁଡ଼ିକର ପରିମାଣ ବଢ଼ିବା ସହ ଅଧିକ ମାତ୍ରାରେ ଚଳପ୍ରଚଳ କରୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ମଥୁରା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ତେବେ ଉଭୟ ଗୋଷ୍ଠୀର ତିନି ଜଣ ଆହତ ହୋଇଛନ୍ତି। ଆହତ ବ୍ୟକ୍ତି ହେଲେ ଜିତେନ୍ଦ୍ର ଖଟେଇ, ରୁଦ୍ର ସେଠୀ ଓ ରାଜେଶ ଦଳେଇ ବୋଲି ଜଣାପଡ଼ିଛି। ଆହତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଚୋରା ମଦ କାରବାରକୁ ନେଇ ଘଟଣା ଘଟିଥିବା ପୋଲିସ ଅନୁମାନ କରୁଛି। ଶ୍ମଶାନ ଜମିକୁ ନେଇ ମରଣାନ୍ତକ ଆକ୍ରମଣ ଘଟଣାରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ନନ୍ଦନକାନନ ଥାନା ରଘୁନାଥପୁର ଗାଁ ଭଗବାନପୁର ସାହିରେ ଘଟଣା। ତେବେ ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ପଠାଇଛି ନନ୍ଦନକାନନ ପୋଲିସ। ତିନି ଜଣଙ୍କୁ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି।
ଆମେ ଆସିଥିଲୁ ସାର୍, ମଶାଣିଟା ସଫା କରୁଥିଲୁ ସାର୍। ସବୁ ମଶାଣି ଅଳିଆ ହେଇକି ପଡ଼ିଥିଲା, ଗଛ ବୁର୍ଛ ଲଗେଇ ଦେଉଛନ୍ତି ଆସିକି। ମଶାଣିଟା ଆମେ ଆଦାରିକି ରଖିଛୁ ବହୁତ ବର୍ଷ ହେବ। ସେ ଆସିକି ଆମେ ହଣାହଣି କରିଦେଲୁ ଗଛ ବୁର୍ଛ। ଜାତି ନେଇକି ଶୋଧାଶୋଧି କରୁଛନ୍ତି ଆଉ ଖଣ୍ଡା ନେଇକି ଆସୁଛନ୍ତି ହାରି। ଖଣ୍ଡା ନେଇକି ଆସିଥିଲେ ସାର୍, ହାତରେ ବି ବାଡ଼େଇଲେ।
ପଥର ପଥର ମାରିଲେ,
ପଥର ପଥର ମାରାମାରି କରୁଛନ୍ତି।
ଛୁଆଙ୍କୁ ବି କାଲି ଜାତିନୀତି ହିସାବରେ ଆଜ୍ଞା ବହୁତ ଘୃଣା କରୁଛନ୍ତି। କିନ୍ତୁ ଆମ ରଘୁନାଥପୁର ପଞ୍ଚାୟତରେ ଆମ ନାଁଟା କାହିଁକି ରହିଛି, ଆମେ ଘୃଣା ହେଇକିରି ଆମକୁ ଏତିକି ଆଜ୍ଞା କଷ୍ଟ ଲାଗୁଛି।
ବୌଦ୍ଧ ଜିଲ୍ଲା ଖଣ୍ଟାପଡ଼ା ଗାଁର କୋଡ଼ିବାହାଳି ଗାଁ ପାଖ ମାଣ୍ଡିଆ ଜୋର ପୋଲ ନିକଟରେ 1 କ୍ୱିଣ୍ଟାଲ ଗଞ୍ଜେଇ ସହ ଗୋଟିଏ ବାଇକ୍ ଜବତ ହୋଇଛି। ଘଟଣାସ୍ଥଳରୁ ଗଞ୍ଜେଇ ଚାଲାଣକାରୀ ଫେରାର ହୋଇଯାଇଛି। ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି। ନିଶା ବେପାରୀଙ୍କୁ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। କୁଆଖାଇ ନଦୀ ପଠା ନିକଟସ୍ଥ ବାଇପାସ୍ ରୋଡ୍ରେ ନିଶା ବେପାରୀ ମୃଣାଳ ସାମଲକୁ ଧରିଥିଲା ଏସ୍ଟିଏଫ୍। ତେବେ 319 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଜବତ ବ୍ରାଉନସୁଗାରର ମୂଲ୍ୟ 40 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ ଗିରଫ କରି ଭୁବନେଶ୍ୱରକୁ କୋର୍ଟ ଚାଲାଣ କରାଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ମିଶନ ଶକ୍ତି ମହିଳାଙ୍କୁ ବିଡିଓଙ୍କ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କଲେ ଶତାଧିକ ମହିଳା। ବିଡିଓଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହେଲେ ବ୍ଲକ ଆଗରେ ଧାରଣା ଦେବାକୁ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ଆସିଥିଲୁ ବ୍ଲକକୁ ଗୋଟେ ଦରଖାସ୍ତ ବିଡ଼ିଓ ସାର୍ଙ୍କୁ ଦେବୁ ବୋଲି। ଯେଉଁ ଆମର ଇସିମାନଙ୍କର ଯେଉଁ ମିଟିଂ ଫିସ୍ ଆଉ ଏଫ୍ଟିଏ ଯେଉଁ ବାବଦରେ ଅର୍ଥ ଆସିକି ବ୍ଲକରେ ପଡ଼ି ରହିଛି, ଆଜି ପର୍ଯ୍ୟନ୍ତ ଜିପିଏଲ୍କୁ ହସ୍ତାନ୍ତର କରାଯାଉ ନାହିଁ। ଆଉ ରହିଲା ଏମ୍ବିକେ ସିଆର୍ପି ମାନେ ପଞ୍ଚାୟତରେ ଧମକାଉଛନ୍ତି, ଯେଉଁ ଦରମା ଆମର ପଇସା ଦିଅ ଆମକୁ, ବ୍ଲକର ବିଡ଼ିଓ, ବିପିଏମ୍, ବିପିସି ସାର୍ କହିଛନ୍ତି, କିନ୍ତୁ ଆକାଉଣ୍ଟ ଫ୍ରିଜ୍ ହେଇକି ପଡ଼ିଛି, ଆମେ ତାଙ୍କୁ ଦେବୁ କେମିତି?
ଜଣେ ଯଦି ଏମିତି ମୁଁ ଭାବୁଛି ଜଣେ କେହି ସାଧାରଣ ମାନେ ମହିଳା ଆଇଲେ ଏ ଜାଗାରେ ତ ସିଏ ଅପଦସ୍ଥ ହେଇକି ଯିବ। ଆଜି ସିନା ଆମେ ଗୋଟେ ସଂଗଠନ ହେଇକି ଅଛି ବୋଲି ସିନା ଆଜି 500 କି 200 500 ଲୋକ ଆମେ ଏଠି ଏକତ୍ରିତ ହେଇକି ଗୋଟେ ତାପରେ ଇଏ ଉଠି ପାରୁଛେ, ସ୍ୱର ଉତ୍ତୋଳନ କରିପାରୁଛେ। ତେଣୁ ମୁଁ ଭାବୁଛି ଯେ ଆମର ଯେଉଁ ସରକାରୀ ପଦରେ ଯେଉଁମାନେ ଅଛନ୍ତି ସେମାନେ ଆଗେ ମାଆମାନଙ୍କୁ କେମିତି ସମ୍ମାନ ଦିଆଯାଏ, ନିଶ୍ଚୟ ମାନେ ଆମର ସରକାରଙ୍କ ତରଫରୁ ଏଇଟା ବି ଅଛି, ତାଙ୍କୁ ଆଗେ ସମ୍ମାନ ମିଳୁ।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ଖଟଖଟିଆ ପଞ୍ଚାୟତର ସୌରୀପାଲିଠାରୁ ଯୋଗେନ୍ଦ୍ରପୁର ରାସ୍ତା ଅବସ୍ଥା ଶୋଚନୀୟ ହୋଇଛି। ତେବେ ମରାମତି ହେଉନଥିବାରୁ 5 କିଲୋମିଟର ରାସ୍ତା ଅବସ୍ଥା ଶୋଚନୀୟ ହେବା ସହ ଯାଆସରେ ଅସୁବିଧା ହେଉଛି। ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ମରାମତି ହେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅସରାଏ ବର୍ଷାରେ ବେହାଲ ହୋଇଛି କଟକ ସହର। ମାତ୍ର ଅଧଘଣ୍ଟାରେ ବର୍ଷାରେ ବାଦାମବାଡ଼ି ସମେତ ବଜରାଟି, ପ୍ରଫେସରପଡ଼ା ତଥା ସହର ଅନ୍ୟାନ୍ୟ ତଳି ଅଞ୍ଚଳଗୁଡ଼ିକରେ ଜମିଛି ବର୍ଷା ଜଳ। କେଉଁଠି ଆଣ୍ଠୁଏ ଉଚ୍ଚର ପାଣି ତ କେଉଁଠି ଯିବା ଆସିବା କରିବା ମୁସ୍କିଲ ହୋଇପଡ଼ିଛି। ବର୍ଷା ଋତୁ ପୂର୍ବରୁ ଠିକ୍ରେ ନାଳ ନର୍ଦ୍ଦମା ସଫା ହୋଇନଥିବା ନେଇ ଅଭିଯୋଗ ଆଣିଛନ୍ତି ସହରବାସୀ।
ପାଣି ପ୍ରବଳ ହେଇଛି, ଆଣ୍ଠି ଉପରେ ପାଣି, ଆଉ ଅବସ୍ଥା କ'ଣ ପାର ହେଇପାରୁନି ଏପଟ ରୋଡ଼ ଏପଟକୁ। ବର୍ତ୍ତମାନ ଏଇଠି ତ ଦେଖିଲି ବର୍ତ୍ତମାନ, ଆଉ କୋଉଠି ମୁଁ ଦେଖିନି, ଆଉ କୋଉଠି ଥିବ।
ଅଧଘଣ୍ଟା ବର୍ଷା କାରଣ 10 ମିନିଟ୍ ବର୍ଷା ହେଲେ ଏଠି ନା କନେକ୍ଟିଂ କଲଭର୍ଟ ଗୁଡ଼ାକ ସଫା ହେଉଛି, ନା ବାଦାମବାଡ଼ି ଡ୍ରେନ୍ ଯେଉଁଟାକି ବାଦାମବାଡ଼ିରୁ ଲିଙ୍କ ରୋଡ୍ ପର୍ଯ୍ୟନ୍ତ ଲମ୍ବିଛି ତାହା ମଧ୍ୟ ସଫା ହେଉନାହିଁ। କେବଳ ଲୋକ ଦେଖାଣିଆ ଭାବରେ କିଛି ଜାଗାରେ ସଫା କରାହେଉଛି। ଏହା ଯଦି ରେଗୁଲାର ସଫା କରାଯାଆନ୍ତା ନିଶ୍ଚିନ୍ତ ପାଣି ଯିବ। ପାଣିର ଧର୍ମ ହେଲା ଗଡ଼ିଯିବା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ସୋରୁବାଲି ଜୋର ଉପରେ ସେତୁ ନିର୍ମାଣ ଦାବିରେ ଶୋଭାଯାତ୍ରା କରାଯାଇଛି। ତେବେ ସୁବଳାଠାରେ ଅଞ୍ଚଳରେ ଶତାଧିକ ଲୋକ ଶୋଭାଯାତ୍ରା କରିବା ସହ ତୁରନ୍ତ ସରୁବାଲି ଜୋର ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ପାଇଁ ଧମକ ଦିଆଯାଇଛି।
ବର୍ତ୍ତମାନ ସେ ବ୍ରିଜକୁ ମାନେ ଡ୍ୟାମେଜ ଶୋ କରି କଲା ପରେ ଏବେ ନୂଆ ବ୍ରିଜ ହେବାକେ ଯାଉଛେ।
ଆମେ ଚାହୁଁଛୁ ଯେ ଆମର ପୁରୁଣା PWD ରାସ୍ତା, ଯେନ୍ ରାସ୍ତା କି ଆଜିକେ
ମ୍ୟୁନିସିପାଲିଟିରେ ଆମେ ପିଲାଦିନରୁ ବୋଲିକରି ଏବେ କାମ ଏଠି ଅଫିସ କାମ କରି ଚାଲିଛୁ। ହେଲେ ଏଇ ଜାଗାରେ କିଛି ମଧ୍ୟ ନାହିଁ କି ଆମକୁ ସୁବିଧା ମିଳୁନାହିଁ। ଭୋକରେ ଶୋଷରେ ବୋଲିକରି ଆମେ ଆସିକିନା ଏଠି କାମ କରୁଛୁ। ଏଠି ଉମରକୋଟ ମ୍ୟୁନିସିପାଲିଟିରେ ଆମର ସବୁ ଜିନିଷକୁ ହଜାଇ କରି ଆଜି ଗୋଟେ ଲୋକ ମରିଗଲେ କାହାକୁ ଗୋଟେ ସୁବିଧା ନାହିଁ।
କୋଉଟା ମାନେ ଆମକୁ ଅସୁବିଧା କରୁଛନ୍ତି, ସେଇଟା ଆମର ସୁବିଧା ହଉ, ଆମକୁ ଘରକୁ ଜାଗା ମିଳୁ, ଆମର ସବୁ ନେଇକି ଆଗରେ ଯେମିତି ଦରମା ପାତି ମିଳୁଥିଲା ସେଇଟା ମିଳୁ।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ଅବକାରୀ ବିଭାଗ ପକ୍ଷରୁ ନିଶାମୁକ୍ତ ସଚେତନତା ରଥର ଶୁଭାରମ୍ଭ ହୋଇଛି। ଆମ ସଂକଳ୍ପ ନିଶା ନୁହେଁ ଜୀବନ ବାର୍ତ୍ତା ନେଇ ସଚେତନତା ରଥକୁ ଉପଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଆଠମଲ୍ଲିକରୁ ବାହାରେ ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରି ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଟେବୁଲ ଟପ୍ ଏକ୍ସରସାଇଜ ଏବଂ ସାମୂହିକ ଅଭ୍ୟାସ 2025ର ସଫଳ ଆୟୋଜନ ପାଇଁ ଜିଲ୍ଲାସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 19 ତାରିଖରେ ଜିଲ୍ଲାର ସମସ୍ତ 6ଟି ବନ୍ୟା ଆଶ୍ରୟସ୍ଥଳୀରେ ବିପର୍ଯ୍ୟୟ ପରିଚାଳନାରେ
ଜୁନ୍ 26 ପର୍ଯ୍ୟନ୍ତ ଏଇଟା ଚାଲିବ, ରଥ ବୁଲିବ। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା ନୁହେଁ ଜୀବନ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଯେମିତି ଯୁବପିଢ଼ିକୁ ଆମକୁ ସଚେତନ କରିବାକୁ ପଡ଼ିବ। ଆଉ ସରକାରଙ୍କର ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହେଇକି ଆମେ କେମିତି ସମାଜଟାକୁ ନିଶାମୁକ୍ତ କରିବା, ଏହାର ମେନ୍ ଉଦ୍ଦେଶ୍ୟ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଶିକ୍ଷକ ଭବନ ପରିସରରେ ମେଧା ଓ ପ୍ରତିଭା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 5 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କ ସମେତ 10ଟି ଶିକ୍ଷାନୁଷ୍ଠାନ ଓ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦିନକୁ ପ୍ରାୟ 5ରୁ 6 ଘଣ୍ଟା ପଢ଼ୁଥିଲି, କିନ୍ତୁ ଯେତିକି ବି ପଢ଼ୁଥିଲି ପୁରା କନସିଷ୍ଟେନ୍ସି ସହିତ ପଢ଼ୁଥିଲି। ଆଉ ମୁଁ ହାର୍ଡ଼ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କକୁ ବେଶିକି ଗୁରୁତ୍ୱପୂର୍ଣ୍ଣ ଦେଉଥିଲି, କାରଣ hard work is friend but smart work is the best friend. So I am gave more importance on smart work.
ମୁଁ 2 ବର୍ଷ ହେଲା +2 କୋର୍ସ କରୁଥିଲି ଶ୍ରୀରାମ ରେସିଡେନ୍ସିଆଲ କଲେଜରେ। ତ ସେଠିକାର ଲେକ୍ଚର ମାନେ, ଟିଚର ମାନେ, ଫ୍ୟାକଲ୍ଟିଜ୍ ମାନେ ବହୁତ ସପୋର୍ଟିଭ, ବହୁତ କୋଅପରେଟିଭ, ବହୁତ ସପୋର୍ଟ ଦେଇଛନ୍ତି, ବହୁତ ଆମ ପାଠପଢ଼ା ହେଲ୍ପ କରିଛନ୍ତି। ତ ସେଥିପାଇଁ ତ ମୁଁ ଏଇ ମାର୍କ ସିକ୍ୟୋର କରିଛି। କାଉନସିଲରେ 600ରୁ 550 ମାର୍କ ଆପିୟର କରିଛି।
ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକର ପଳସା ଗୋରା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ମହାପ୍ରଭୁ ହୋଇଥିଲା। କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିରରେ ପ୍ରତିଷ୍ଠିତ ହୋଇଥିବା ପତିତପାବନ ଦେବଙ୍କ ସ୍ନାନ ବେଦୀରେ 108 କଳସୀ ସୁବାସିତ ଜଳରେ ମହାସ୍ନାନ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ବିଗ୍ରହଙ୍କୁ ପହଣ୍ଡିରେ ସ୍ନାନ ମଣ୍ଡପ ଅଣାଯାଇ ସେଠାରେ ସ୍ୱତନ୍ତ୍ର ନୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ମହାସ୍ନାନ କରାଯାଇଥିଲା।
ଜଗନ୍ନାଥ 108 ଘରେ ସ୍ନାନ କରିଥାନ୍ତି, ମା ମଙ୍ଗଳା ମଧ୍ୟ ସର୍ବମଙ୍ଗଳା ସର୍ବାଙ୍ଗ ଚନ୍ଦନରେ ଦର୍ଶନ ଦେଇଥାନ୍ତି। ଅତି ଦୁର୍ଲଭ ବେଶ ଦେଖିବା ପାଇଁ ଓଡ଼ିଶାର ଅଗଣିତ ମାତୃଭକ୍ତମାନେ ଆସିଥାନ୍ତି ମା ମଙ୍ଗଳା ମନ୍ଦିର। ଜଗନ୍ନାଥଙ୍କୁ ଗଜାନନ ବେଶ ଦର୍ଶନ କରିଥାନ୍ତି, ମା ମଙ୍ଗଳାଙ୍କୁ ସର୍ବାଙ୍ଗ ଚନ୍ଦନ ବେଶ ଦର୍ଶନ କରିଥାନ୍ତି। ଏକ ଅତି ସୁନ୍ଦର ବେଶ, ଯାହା ବର୍ଷକୁ ଥରେ ହିଁ ଅନୁଷ୍ଠିତ ହୋଇଥାଏ ସର୍ବାଙ୍ଗ ଚନ୍ଦନ ବେଶ।
ଦର୍ଶନ କରି ଭଲ ଲାଗିଲା, ଆଉ ତାଙ୍କର 108 ଗରାରେ ଯୋଉ ଗାଧେଇଲେ ଭଲ ଲାଗିଲା।
ଢେଙ୍କାନାଳର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ବଳଦେବ ଜୀଉ ମନ୍ଦିରରେ ଠାକୁରଙ୍କ ଦେବସ୍ନାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଠାକୁରଙ୍କ ବିଭିନ୍ନ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇ ଶଙ୍ଖ ଘଣ୍ଟ ବଜାଇ ମନ୍ଦିର ପରିସରକୁ ଯୁବରାଜ ଅମରଜ୍ୟୋତି ସିଂଦେଓ ଓ ପୂଜକମାନେ ଠାକୁରଙ୍କୁ ସ୍ନାନ ମଣ୍ଡପକୁ ଆଣିଥିଲେ।
ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ଦୀଘା ଜଗନ୍ନାଥ ମନ୍ଦିର। ରତ୍ନବେଦୀରୁ ଆସି ସ୍ନାନବେଦୀରେ ମହାପ୍ରଭୁଙ୍କ ସମସ୍ତ କାର୍ଯ୍ୟ ରୀତିନୀତିରେ ଅନୁଷ୍ଠିତ ହୋଇଛି। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ସମଗ୍ର ଅଞ୍ଚଳ। ନୟାଗଡ଼ ଜିଲ୍ଲାର ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଛେରା ପହଁରା ପରେ ସ୍ନାନବେଦୀକୁ ଆସିଥିଲେ ତିନି ଠାକୁର। ରୀତିନୀତି ଅନୁଯାୟୀ 108 ଜଳରେ ଠାକୁରଙ୍କୁ ସ୍ନାନ କରାଯାଇଥିଲା। ଯାଜପୁର ଜିଲ୍ଲା ବୈତରଣୀ ନଦୀ ତଟରେ ଥିବା ମହାପ୍ରଭୁ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ବିଗ୍ରହଙ୍କୁ ରତ୍ନ ସିଂହାସନରୁ ପହଣ୍ଡି କରାଯାଇ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ସ୍ନାନ ମଣ୍ଡପର ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାର ପୂଜା କରାଯିବା ପରେ 108 କଳସୀ ଜଳରେ ସ୍ନାନ କରାଯାଇଥିଲା।
ମହାପ୍ରଭୁଙ୍କର ପବିତ୍ର ସ୍ନାନ ଯାତ୍ରା ଆଜି ମହାପ୍ରଭୁ ପୂର୍ବ ରାତ୍ରରେ ଅଧିବାସ ହୋଇଥିବା 108 ଗରା ମହାପ୍ରଭୁ ସୁନାକୂଅରୁ ଆସିଥିବା ପାଣିରେ ମହାପ୍ରଭୁ ଆଜି ସ୍ନାନ କରନ୍ତି। ଇଏ ହେଉଛି ପ୍ରଥମେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଇଥାଏ। ଏ ପ୍ରଭୁଙ୍କର ଯେଉଁ ଗ୍ରୀଷ୍ମ ପ୍ରଭାବ ହେଉଛି, ଆମକୁ ଯେଉଁଭଳିଆ ଗରମ ଲାଗୁଛି, ମହାପ୍ରଭୁ ସେଭଳିଆ ଗରମରୁ ଅନୁଭୂତ ଥଣ୍ଡା ପାଇବା ପାଇଁ ମହାପ୍ରଭୁ ଚନ୍ଦନ ଯାତ୍ରା କରନ୍ତି। ଚନ୍ଦନ ଯାତ୍ରାର ଶେଷ ଦିବସରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ହୁଏ। ମହାପ୍ରଭୁ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଆଜି ସ୍ନାନ ହୋଇ ମହାପ୍ରଭୁଙ୍କର ଏଇଠି ଗଜାନନ ବେଶ ହୁଅନ୍ତି।
ଆମର ପୂର୍ବ ମିଟିଂ ହିସାବରେ ଆମର ପ୍ରୋସିଡ଼ିଂ ହେଇଥିଲା। ଆଜିର ନିର୍ଦ୍ଦିଷ୍ଟ ସ୍ଥାନ, ତାରିଖ, ସମୟ ନିର୍ଘଣ୍ଟ ହେଇ କେଉଁ ସ୍ନାନ କାର୍ଯ୍ୟଟା ଆମର ଯେଉଁ ସମୟରେ ହେବା କଥା ଉପଯୁକ୍ତ ସମୟରେ ହେଇଛି।
ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ପାବନ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରରେ ଦେବ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହୋଇଯାଇଛି। 108 ଗରାରେ ପ୍ରସ୍ତୁତ ସୁଗନ୍ଧି ଜଳରେ ସ୍ନାନ ନୀତି ଅନୁଷ୍ଠିତ ହୋଇଛି। ତେବେ ଆଖପାଖ ଗାଁର ବହୁ ଶ୍ରଦ୍ଧାଳୁ ସ୍ନାନବେଦୀରେ ଠାକୁରଙ୍କୁ ଦର୍ଶନ କରିଛନ୍ତି।
ଇଏ ତ ଜଗନ୍ନାଥଙ୍କର ଅତି ସୁନ୍ଦର ସ୍ନାନ ଯାତ୍ରା। ପ୍ରଭୁ ଆସନ୍ତି ସ୍ନାନ ବେଦୀକି, ଦାରୁ ବ୍ରହ୍ମ ସ୍ନାନ ହୁଅନ୍ତି। ଅତି ସୁନ୍ଦର ଭାବରେ 108 କଳସୀ ସ୍ନାନ ହେଲେ ଫୁଲ ବେଶ ସରିଲା ପରେ ପ୍ରଭୁଙ୍କର ଅତି ସୁନ୍ଦର ଭୋଗରାଗ ହେବ, ପ୍ରତି ଭକ୍ତମାନଙ୍କୁ ପ୍ରସାଦ ମିଳିବ।
ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ସାନ ରାଉତପଡ଼ା ଗାଁରେ ହନୁମାନ ମନ୍ଦିର ବିଗ୍ରହ ପ୍ରତିଷ୍ଠା ସହ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। 200 ମାନସିକଧାରୀ ଏକ ବିରାଟ ଶୋଭାଯାତ୍ରାରେ ଯଜ୍ଞ ମଣ୍ଡପକୁ ପାଣି ଆଣିବା ପରେ ମହାଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପରେ ପରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଗ୍ରହଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଡରାଇଲୋ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ ଦେଖିବାକୁ ମିଳିଛି। ଭୋଜି ଖାଇ ଗାଁରୁ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ, 2 ମୃତ। ଆନନ୍ଦପୁର ଉପଖଣ୍ଡ ମେଡିକାଲର 17 ଜଣ, ସାଇଁକୂଳରେ 8 ଜଣ ଚିକିତ୍ସିତ ହେଉଛନ୍ତି। 8 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ହଠାତ୍ ତ ଭଲ ଲୋକଟା ଭୋଜି ଖାଇଲେ, ତାପରେ ଗୋଟେ ଦିନ ଛାଡ଼ିକି ତା ଦିନ ତ ହଠାତ୍ ସେଇ ସକାଳୁ ସକାଳୁ ସମସ୍ତଙ୍କର ସବୁବେଳେ ଝାଡ଼ା ହେଇକି ଦୁର୍ବଳ ହେଲେ। ତାପରେ ନେଇତେ ନେଇତେ ମେଡ଼ିକାଲ, ସେଇ ମେଡ଼ିକାଲରେ ବି ସୁଦ୍ଧା ବି କ'ଣ ହେଇଛି ବୋଲି ବି ସିଏ ବି ଜାଣିପାରିଲେନି।
ସାର୍, ଗୋଟେ ସେଇ ଲଗ୍ନ ଧରା ହେଇଥିଲା, ସେଇଠି ସାର୍ ମାଛ ଫାଛ ସେଇ ଯାହା କରିଥିଲେ ସେ ଜିନିଷ ଖାଇକି ଆସିକି ଏମିତି ଅସୁସ୍ଥ ହେଇକି ପଡ଼ିଛନ୍ତି। ମୋ ପରିବାରରୁ ବା ମୋ ଭାଇ ଯାଇଛନ୍ତି, ମୋ ମା ଅସୁସ୍ଥ ହେଇକି ବରପଦା ମେଡ଼ିକାଲରେ ଅଛନ୍ତି, ମୋ ପୁଅ ଯାଇକି କଟକ ମେଡ଼ିକାଲରେ ପଡ଼ିଛି।
ଭଦ୍ରକ ଜିଲ୍ଲା ଆରଡ଼ି ଛକ ଅଞ୍ଚଳ ଚୋରି ହୋଇଛି। ଘରେ କେହି ନଥିବାର ସୁଯୋଗ ନେଇ ନଣନ୍ଦ ଓ ଭାଉଜଙ୍କ ଘରୁ କଳାକାନ ବୁଲାଇଛନ୍ତି ଦୁର୍ବୃତ୍ତମାନେ। ପ୍ରାୟ 1 କୋଟି ଟଙ୍କାର ଉର୍ଦ୍ଧ୍ୱ ସୁନା ଅଳଙ୍କାର ଲୁଟ୍ ହୋଇଛି। ଭଦ୍ରକର ଗ୍ରାମାଞ୍ଚଳ ଥାନା ଅଧିକାରୀ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଛି।
ଶନିବାର ସନ୍ଧ୍ୟାବେଳେ ଗାଁକୁ ଗଲୁ। ଗାଁ ଗଲା ପରେ 2 ଦିନ ରହିଲା ପରେ କାଲି ସନ୍ଧ୍ୟାବେଳେ ଦେଖିଛନ୍ତି ଓନର ଘର ଫର ଚାବି ଅଛି। ଆଜି ସକାଳ 5:30ରେ ଦେଖିଲେ ଘର ଖୋଲା ଅଛି। ଆମ ପାଖକୁ ଫୋନ୍ କଲେ, ଆମେ ଆସି ପହଞ୍ଚିଲୁ। ପୋଲିସ କି ଫୋନ୍ କଲୁ। ପୋଲିସ ଇନକ୍ୱାରି ଆସିଲା ପରେ ଆମେ ଦେଖିଲା ବେଳକୁ ଗଡ଼ରେଜ ସବୁ ଭଙ୍ଗା, ସୁନା ଗହଣା ତଳେ ପଡ଼ିଛି, କାଗଜପତ୍ର ଆସିକି ତଳେ ପଡ଼ିଛି, ସେ ଗଡ଼ରେଜ ପାଖରେ ବି ପଡ଼ିଛି। ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ଏଫଆଇଆର୍ ଦେଇଛୁ।
ସକାଳୁ ଧରିକି ଆସିଲି ମିସେସକୁ, ଧରିକି ଆସିଲି, ଦେଖିଲା ବେଳକୁ ସମସ୍ତ ଜିନିଷ, ସୁନା ଗହଣା, ଟଙ୍କା ପଇସା ସବୁ ଚାଲିଯାଇଛି। ତାପରେ ଗୋଟେ କଥା ହେଉଛି କ'ଣ, ଏଇ ଜାଗାରେ ବାରମ୍ବାର ଚୋରି ହେଉଛି, ପ୍ରଶାସନ ନିରବଦ୍ରଷ୍ଟା ହେଇଯାଇଛି। ଏଇଠି ଯେଉଁମାନେ ଚୋରି କରୁଛନ୍ତି ତାଙ୍କୁ ଘୋଡ଼େଇ ଭୟଭୀତ ହୁଅନ୍ତୁ, ତାଙ୍କ ନିର୍ବିକାର ଚିତ୍ତରେ ବିନା ପେଟ୍ରୋଲିଂରେ ବୁଲୁଛନ୍ତି, ଯେଉଁଟାକି ଲୁଜ୍ ଆଡମିନିଷ୍ଟ୍ରେସନ ଚାଲିଛି।
ବୌଦ୍ଧ ଜିଲ୍ଲାର ବାଉଁଶୁଣି ଥାନା ଡମ୍ବୁରିଗଡ଼ ଜଙ୍ଗଲରୁ 4 ଜଣିଆ ଡକାୟତ ଗ୍ୟାଙ୍ଗକୁ ଗିରଫ ହୋଇଛି। ତେବେ ସେମାନଙ୍କଠାରୁ ଦେଶୀ ବନ୍ଧୁକ ସହ ବାଣସ୍ତ ଛୁରୀ, 2ଟି ବାଇକ୍, କଂସା ବାସନ ସହ 4000 ଟଙ୍କା ଜବତ ହୋଇଛି। ଗିରଫ ଡକାୟତ ହେଲେ ରଞ୍ଜନ ସାହୁ, ରାଜେନ୍ଦ୍ର ସାହୁ, ଅଭୟ ମାଝୀ ଓ ସୂର୍ଯ୍ୟକାନ୍ତ ଭୋଇ ବୋଲି ଜଣାପଡ଼ିଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଉଁଶୁଣି ଥାନା ଅଧିକାରୀ।
ଚୁମ୍ବକ ପକାଇବାଟା ସତ୍ୟ, ପଇସାଟା ନେବାଟା ମୁଁ ଯଦି ବା କହିପାରୁନାହିଁ। ସେ ଲୋକ ଆମେ ସେବାସୀ ସବୁ ସେବାସୀ ମୁଁ ମିଟିଂ ଡକେଇଛି, ଆସନ୍ତାକାଲି ବି ସବୁ ସେବାସୀ ବସିବୁ। ଏ ବିଷୟରେ ମୁଁ ସବକୋର୍ଟଙ୍କୁ ବି ମୁଁ ଯଦି ବା ଲେଖିକି ଜଣାଇନି, ମୁଁ ଲେଖିକି ରଖିଛି। କାଲି ମିଟିଂ ପରେ ସବୁ କଥା ସବକୋର୍ଟଙ୍କୁ ଜଣାଇବି। ହେବ ବୋଲେ ସେଇ ଯଦି ସେବାସୀ ସମ୍ପୃକ୍ତ ଥିବ, ତାକୁ ଆମେ ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥିର କରିଛୁ।
ନୟାଗଡ଼ ଜିଲ୍ଲାର ଶରଣକୁଳ ଲଡୁବାବା ମନ୍ଦିରରୁ ଚୋରି ଉଦ୍ୟମ ହୋଇଛି। ରାତିରେ ମନ୍ଦିର ହୁଣ୍ଡିରୁ ଚୋରି ହୋଇଛି କିମ୍ବା ଚୋରି ଉଦ୍ୟମ ହୋଇଛି, ସେ ନେଇ ତନାଘନା ଚାଲିଛି। ମନ୍ଦିର ପରିଚାଳକ ରାତ୍ର ଜଗୁଆଳି ସେବାୟତ ଉପରେ ସନ୍ଦେହ କରିଛନ୍ତି। ଯେଉଁ ସେବାୟତ ମନ୍ଦିରରୁ ଚୋରି କରିଛି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ସଂଗଠନ।
ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ରହିଛନ୍ତି, ତାଙ୍କ ଜଣି ସମୟରେ କୋଟି କୋଟି ଟଙ୍କାର ହରିଲୁଟ୍ ହୋଇଛି। ତାର ପ୍ରତିବାଦରେ ଆଜି ଆମର ବିକ୍ଷୋଭ ବା ଧାରଣା। ଦେଖନ୍ତୁ, ଏ ବାବଦରେ ଆମେ ଆଗରୁ ବି ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦାୟୀପତ୍ର ଦେଇଛୁ। ବାରମ୍ବାର ଆମର ଯେଉଁ ପ୍ରତିଷ୍ଠାତା କଳିଙ୍ଗ ସେନା ଟ୍ୱିଟ୍ ମଧ୍ୟ କରିଛନ୍ତି। ତା ବାଦରେ ବି ଆଜି ପର୍ଯ୍ୟନ୍ତ ସରକାର ତାଙ୍କ ପକ୍ଷରେ କୌଣସି ପଦକ୍ଷେପ ନେଲେ ନାହିଁ ଏବଂ ଯଦି ଯଥାଶୀଘ୍ର ଏଥିପାଇଁ ସରକାର ଧ୍ୟାନ ଦିଅନ୍ତି, ଭଞ୍ଜସେନା ଆନ୍ଦୋଳନ ଆଗାମୀ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବ।
ଅଧୀନରେ ଥିବା ମୟୂରଭଞ୍ଜ ଜିଲ୍ଲାରେ ଏଇ ଏସି ଅଫିସ୍ ସାମ୍ନାରେ ଆମେ ଛିଡ଼ା ହେଇଛୁ। ଆର୍ଥିକ ବର୍ଷ 2024-25 ମସିହାରେ କୋଟି କୋଟି ଟଙ୍କାର ହରିଲୁଟ୍ ମୟୂରଭଞ୍ଜ ଜିଲ୍ଲାରୁ ହେଇଛି। ଏ ବିଭାଗ କାମ ନ କରି ଫଲ୍ସ ବିଲ୍ କରି ଅନେକ ଟଙ୍କା ଲୁଟ୍ କରିଛନ୍ତି। ଯଦି ଏଇଟା ଜାରି ରହେ, ଲାଗୁ ରହେ, ଏ ଯେଉଁ ଅଳ୍ପ ଦେଖୁଛନ୍ତି ଅଫିସ୍ ସାମ୍ନାରେ ଛିଡ଼ା ହେଇଛନ୍ତି, ଜିଲ୍ଲାସ୍ତରୀୟ ଆନ୍ଦୋଳନର ରୂପ ନେବ।
ଅନୁଗୁଳ ସହର ଶିକ୍ଷକପଡ଼ା ସ୍ଥିତ ନବକୃଷ୍ଣ ଚୌଧୁରୀ ସ୍ଥିତ ସ୍ମୃତି ପାଠାଗାରରେ 7 ଦଫା ଦାବି ନେଇ ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ଭିଟାମାଟି ଓ ଜୀବନ ଜୀବିକା ସୁରକ୍ଷା କମିଟି ସାତକୋଶିଆ ପକ୍ଷରୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରାଯାଇଛି।
ବର୍ତ୍ତମାନ ସରକାରଙ୍କର ଯେଉଁ ଯୋଜନା ଆସ୍ତେ ଆସ୍ତେ ବିସ୍ଥାପିତ ପାଇଁ ଯେଉଁ ଷ୍ଟେପ୍ ନେଉଛନ୍ତି, ଗୋଟିଏ ଗୋଟିଏ ଗ୍ରାମ ପଳେଇଲେ ଟିକରପଡ଼ା ଜିପିରୁ ବିଭିନ୍ନ ପ୍ରକାର ମାନେ ସ୍କୁଲଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ସବୁ ଠପ ହେଇଯିବ। ଏଣୁ ଆମେ ଯେଉଁମାନେ ସ୍ଥାୟୀ ବାସିନ୍ଦା, ଯେଉଁମାନେ ସ୍ଥିତିବାନ ଲୋକ, ଜମିଦାର ଲୋକ, ଆମେ ଭବିଷ୍ୟତରେ ଚଳିବାଟା ଆମକୁ ବହୁତ କଷ୍ଟ ପଡ଼ିବ।
ଅନୁଗୁଳ ଜିଲ୍ଲାରେ ଶିଳ୍ପ ଖଣି ଖାଦାନ ପାଇଁ ଯେଉଁଠି ବିସ୍ଥାପନ ହେଉଛି, ସେଠି ମାନେ ଥଇଥାନ ଅଛି, ନିଯୁକ୍ତି ଅଛି, ସବୁ ଅଛି। କିନ୍ତୁ ସେଇଟା କ'ଣ 20 ଲକ୍ଷ ଟଙ୍କା ଧରେଇ ଦେବେ, ତାପରେ ସେ ଯୁଆଡ଼େ ବୁଲିବା କଥା ବୁଲିବ। ତେଣୁ ସରକାର ଯେଉଁ ଅନ୍ୟାୟ ନୀତିଟାକୁ ଆମେ ବିରୋଧ କରୁଛୁ ଯେ ବାଘ ନାଁରେ ସେଇ ଥଇଥାନ ଏଇ ଯେଉଁ ଲୋକଙ୍କୁ ଉଠିବା ବନ୍ଦ କରାଯାଉ।
ରାଜ୍ୟର ମୋହନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସ୍ଥିତ ମା କାଳୀ ମଣ୍ଡଳ ପକ୍ଷରୁ ବିଜେପିର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଜେପି ନେତା ସରକାରଙ୍କ ସଫଳତା କଥା କହିବା ସହ ଏହାକୁ ଗାଁ ଗାଁରେ ପହଞ୍ଚାଇବାକୁ ପରାମର୍ଶ ଦେଇଥିଲେ।
ହେଉଛି ମା କାଳୀ ମଣ୍ଡଳ ଆଜି ପ୍ରଥମ ହେଇଛି। ଯେଉଁଦିନ ଆମର 4 ଦିନ ଚାଲିବ, ବିଭିନ୍ନ ମଣ୍ଡଳର କାର୍ଯ୍ୟକର୍ତ୍ତା ସମସ୍ୟା ଚାଲିବ। ଆମର ପ୍ରିୟ ନେତା ମଧ୍ୟ ଉପସ୍ଥିତ ହେବେ। ଆମେ ଲୋକମାନଙ୍କୁ ଆଲୋଚନା କରି ଗାଁ ଗଣ୍ଡାକୁ ଯିବା ପାଇଁ ବ୍ୟବସ୍ଥା କରୁଛୁ।
ଯାଜପୁର ଝାଡ଼ାବାନ୍ତିରେ ଶତାଧିକ ଆକ୍ରାନ୍ତ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ରୋଗୀଙ୍କୁ ଭେଟି ସ୍ଥିତି ଅନୁଧ୍ୟାନ କରିଛନ୍ତି ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା। 10ରୁ ଅଧିକ ଗୁରୁତର କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ଓ ଘରୋଇ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି।
ବର୍ତ୍ତମାନ ଡିଏଚ୍ଏଚ୍ରେ 120ରୁ ଅଧିକ ଲୋକ ଆଡ଼ମିଟେଡ଼ ଅଛନ୍ତି। କିଛି ଲୋକ ଏ ଭିତରେ ରେଫର ହେଇକି ବି ମଧ୍ୟ ଆସୁଛନ୍ତି। ଆମେ ସମସ୍ତଙ୍କୁ ଇମିଡ଼ିଏଟ୍ ମେଡ଼ିକାଲ ଟିମ୍ସ ଦ୍ୱାରା ଟ୍ରିଟମେଣ୍ଟ କରାଯାଉଛି। ସେଇଟା ଆମର ଟପ୍ ପ୍ରାୟୋରିଟି ରହୁଛି। ପ୍ୟାରାଲାଲି ଆମେ ଯେଉଁ ସୋର୍ସରୁ ଏଇଟା ଇନଫେକ୍ସନ୍ ସ୍ପ୍ରେଡ୍ ହେଇଥିବ, ସେଇଟା ମଧ୍ୟ ଆଇଡେଣ୍ଟିଫାଇ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆସିକି ଦେଖିଲି ଯାହା ପରିସ୍ଥିତି ବହୁତ ସାଂଘାତିକ ଅଛି, କିନ୍ତୁ ଏତେ ପାନିକ୍ ହେବାର ନାହିଁ। ଯାହାହେଲେ ମୋର୍ ଦାନ୍ 200 ଜିଲ୍ଲାରେ ଯେ ଆମ କଥା ହେଲେ ଆଫେକ୍ଟ ହେଇଛନ୍ତି, ମୋର୍ ଦାନ୍ 200 ଆଫେକ୍ଟ ହେଇଛନ୍ତି ଏବଂ 2 ଜଣଙ୍କ ଡେଥ୍ ହେଇଛି। ଅନ୍ୟ କେଉଁଝର ଆନନ୍ଦପୁରରେ ମଧ୍ୟ ଜଣଙ୍କ ଡେଥ୍ ହେଇଛି।
ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସଦ୍ଭାବନା ସଭାଗୃହରେ ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କର୍ମଶାଳା ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ବନ୍ୟା ବାତ୍ୟାର ମୁକାବିଲା ପାଇଁ ଏସ୍ଆର୍ସିଙ୍କ ନିର୍ଦ୍ଦେଶରେ ଏହି ପ୍ରସ୍ତୁତି ବୈଠକ କରାଯାଇଛି। ଆସନ୍ତା 19 ତାରିଖରେ ବାତ୍ୟା ଆଶ୍ରୟସ୍ଥଳରେ ମକଡ୍ରିଲ୍ କରାଯିବ। ବାଲେଶ୍ୱର ଜିଲ୍ଲା ନୀଳଗିରି ଜଗନ୍ନାଥ ମନ୍ଦିରରେ ରତ୍ନ ସିଂହାସନ ଛାଡ଼ି ସ୍ନାନବେଦୀକୁ ଆସିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସମସ୍ତ ନୀତିକାନ୍ତି ପରେ ଧାଡ଼ ପଣ୍ଡରେ ସ୍ନାନବେଦୀକୁ ଚତୁର୍ଦ୍ଧାମୂର୍ତ୍ତି ବିଜେ କରିବା ପରେ ମଙ୍ଗଳ ଆଳତୀ, ଅବକାଶ, ସୂଚୀ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ହୋଇ 108 ସୁନା କଳସରେ ମହାପ୍ରଭୁଙ୍କ ମହାସ୍ନାନ ଅନୁଷ୍ଠିତ ହୋଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳର ମଝିଆଗୁଡ଼ି ଶ୍ରୀ ଜଗନ୍ନାଥ ମନ୍ଦିରରେ ସ୍ନାନଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତିରେ ବେଦଧ୍ୱନି ପୂର୍ବକ 108 କଳସୀ ଜଳରେ ମହାପ୍ରଭୁଙ୍କ ସ୍ନାନ କରାଯାଇଛି। ଏହା ପରେ ପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥିଲା।
ଦେବ ସ୍ନାନ ପୂର୍ଣ୍ଣିମା ଆଜି ହେଲା।
ସକାଳେ ଆମେ 9ଟାରେ ଆମେ ସ୍ନାନ କରାଇଲୁ, ଆଉ ଆମର ବଡ଼ ବଡ଼ ଗରାରେ ପାଣି ଆଣି କରାଇଲୁ। ସେଟା ତ 108 ଗରାରେ ଆମର ପୁରୀରେ ହୁଏ, କିନ୍ତୁ ଏ ପାଖରେ ତ ସେ ସ୍ନାନ ହେଇପାରିବନି। ଆମେ ଛୋଟ ଛୋଟ ଗଡ଼ୁ ନେଇକି ସେଇଟା କରିଛୁ। ଏ ପ୍ରଥାଟା ଗଜାନନ ବେଶରେ ଦର୍ଶନ ଦେଉଛନ୍ତି।
କରାଇଛନ୍ତି। ପରେ ପରେ ଗଜାନନ ବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧା ମୂର୍ତ୍ତି।
108 ଗରା ସୁବାସିତ ଜଳରେ ମହାପ୍ରଭୁ ସ୍ନାନ ହୋଇସାରିଲେଣି। ମାନବୀୟ ଲୀଳା ଭିତରେ ଇଏ ହେଉଛି ଏକ ଅପୂର୍ବ ଲୀଳା। ଆଜି ଏକ ରଥଯାତ୍ରାର ଆରମ୍ଭ ହେଇଗଲା ବୋଲି ଏଇଠୁ ଆରମ୍ଭ ହେବ।
ଜଗତସିଂହପୁର ଜିଲ୍ଲା ଧ୍ୟାନଗତ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନ ନୀତି ସମ୍ପନ୍ନ ହୋଇଛି। ହଜାର ହଜାର ଭକ୍ତଙ୍କ ସମାବେଶରେ ସ୍ନାନ ମଣ୍ଡପରେ ସ୍ନାନ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ପରେ ପରେ ଶ୍ରୀଜୀଉଙ୍କ ହାତୀ ବେଶ କରାଯାଇଥିଲା।
ଆଜି ଦେବସ୍ନାନ ପୂର୍ଣ୍ଣିମାରେ ପ୍ରଥମ କରିକିରି ମାନେ ଆମର ସେବା ଯେଉଁମାନେ ନେଇଥିଲେ, ଆଜିଠୁ ସେମାନେ ମାସକ ସାରା ସେବା କରିବେ। ଆମର ପୁରୀ ଭଳି ଏଠିକାର ସିଷ୍ଟମ୍ ଅଛି। ଆମ ଗଜପତି ମହାରାଜ ଯେଉଁ ଆମକୁ ଆଡ଼ଭାଇସ୍ ଦେଇଛନ୍ତି ଏବଂ ଗଣେଶ ଦେବତା ତତ୍ତ୍ୱାବଧାନରେ ଏ ମନ୍ଦିରର ଉତ୍ତରୋତ୍ତର ଉନ୍ନତି ବି ହେବା ସଙ୍ଗେ ସଙ୍ଗେ ମନ୍ଦିର ସେ ପୁରୀର ଯେଉଁ ହିସାବରେ ନୀତି ନିୟମ ଅଛି, ଆମେ କିଛି ଅଂଶରେ ପାଳନ କରିପାରୁଛୁ।
ଆଜି ଗୋଟେ ପବିତ୍ର ଦିନ। ଏ ଦିନଟାକୁ ଆମେ ସମସ୍ତେ ସେବାୟତମାନେ ଉତ୍କଣ୍ଠାର ସହ ଚାହିଁ ବସିଥାଉ, କେଉଁ ଦିନ ଦେବସ୍ନାନ ପୂର୍ଣ୍ଣିମା ଆସିବ, ଆମେ ପ୍ରଭୁଙ୍କର ସେବା କରିବାର ସୁଯୋଗ ପାଇବୁ, ଡାଇରେକ୍ଟ ସେବା କରିବାର ସୁଯୋଗ ପାଇବୁ, ଭିତର ସେବା କରିବାର ସୁଯୋଗ ପାଇବୁ, ପ୍ରଭୁଙ୍କର ସେବା କେମିତି କରିବୁ।
ଦେବଗଡ଼ସ୍ଥିତ ପୁରୁଣା କଟକ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ତିନି ଠାକୁରଙ୍କୁ ରତ୍ନ ସିଂହାସନରୁ ଗୋଟି ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ବିରାଜମାନ କରି ରୀତିନୀତିରେ ସ୍ନାନ ପୂର୍ଣ୍ଣିମା କାର୍ଯ୍ୟକ୍ରମ ହୋଇଥିଲା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ସ୍ଥିତ ଠିଟି କଚୋର ଶ୍ରୀ ପୁରୁଷୋତ୍ତମ ଦେବ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ଓ ମହାପ୍ରଭୁଙ୍କ ଗଜାନନ ବେଶ ମହାଆଡ଼ମ୍ବର ଭାବେ ପାଳିତ ହୋଇଯାଇଛି। ମହାପ୍ରଭୁଙ୍କୁ ପହଣ୍ଡି କରି ସ୍ନାନ ମଣ୍ଡପରେ ବିଜେ କରାଯିବା ପରେ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ପରେ ପରେ ମହାପ୍ରଭୁ ଗଜାନନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। କଟକ ସହର ବିଭିନ୍ନ ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ନୀତି ସମ୍ପନ୍ନ ହୋଇଛି। ଦୋଳମୁଣ୍ଡେଇ ଜଗନ୍ନାଥ ମନ୍ଦିରରେ 108 ସୁବାସିତ ଜଳରେ ଶ୍ରୀଜୀଉଙ୍କ ସ୍ନାନ କରାଯାଇଛି। ପରେ ପରେ ଗଜାନନ ବେଶରେ ଦର୍ଶନ ଦେଇଥିଲେ।
8 କଳସ ସୁବାସିତ ଜଳରେ ଶ୍ରୀଜୀଉମାନେ ଆଜି ଦେବସ୍ନାନ କରାଯାଇଛି। ଦେବସ୍ନାନ ହେଲା ପରେ, ସ୍ନାନ ସରିଲା ପରେ ସେମାନଙ୍କର ପୂଜାର୍ଚ୍ଚନା କରାଗଲା। ପୂଜାର୍ଚ୍ଚନା ପରେ ଦୁଇ ପରର ଧୂପ ଲାଗି ହୋଇଛି। ଆଜି ସନ୍ଧ୍ୟାରେ ଗଜାନନଙ୍କର ବେଶ ରହିଛି।
ମୃତକଙ୍କ ଟଙ୍କା ଖାଇ ଜେଲ୍ ଗଲେ ସହକର୍ମୀ। ରାଉରକେଲା ସ୍ଥିତ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବା ଜଣେ ସହକର୍ମୀଙ୍କ ମୃତ୍ୟୁ ପରେ ଟଙ୍କା ଖାଇ ଜେଲ୍ ଗଲେ ଦୁର୍ଯ୍ୟୋଧନ ପଶାୟତ। ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଦଲକେଇବାହାଲ ଗାଁର ମଙ୍ଗଲ ମାଝୀ କମ୍ପାନୀ ଓବିବିପି ଡିପାର୍ଟମେଣ୍ଟରେ ଟେକ୍ନିସିଆନ୍ ଭାବେ କାର୍ଯ୍ୟ କରୁଥିଲେ। ପୋଲିସ ଅଭିଯୋଗରେ ତଦନ୍ତ କରି ଦୁର୍ଯ୍ୟୋଧନକୁ ଗିରଫ କରିଛି।
ଲୋକର ପଇସା ଦୁର୍ଯ୍ୟୋଧନ ପଚାଶ ଖାଇ ଦେଇଛେ, ଧର 60 ଲାଖ କେତେ ବେଲେ ଆମେ ପେପରକେ ଖୋଜି ଖୋଜି ପାଇଗଲୁ। ବେଲେ ସେଥି ପେପରକେ ଆନିକିରି ବ୍ୟାଙ୍କରେ ଦେଖାଲୁ ବେଲେ ଏ ପଇସା ସବୁ ନେଇଯାଇଛି, ହଡ଼ପ କରିଛେ ପଇସାଟା ବୋଇଲେ।
14/9/2014 ସେପ୍ଟେମ୍ବର ମାସରେ ଡେଥ୍ କଲେ। ସେଇ ଯେଉଁ ବାକ୍ସରେ ଯେତେ ଥିଲା ମୋର ବାପାର କାଗଜପତ୍ର ସେମାନେ ଖୋଜି ଖାଜିକି ନେଲେ ସାର୍। ଯେତେ ଡକୁମେଣ୍ଟ ଥିଲା ସେମାନେ ନେଲେ। ଆମେ ଭରସା କରିକି ଦେଲୁ କି ସାର୍ ସେମାନେ ଆମକୁ କରିଦେବେ କହିକି, କିନ୍ତୁ ଏଇ ଲୋକ ସାର୍ ସେ ଆମର ଭରସାକୁ ସେମାନେ ମାରିକି ସେ ଆମକୁ ଫ୍ରଡ଼୍ କଲା ସାର୍। ଆମର ବାପାର ଯେତେ ଟଙ୍କା ପଇସା ଆସିବା କଥା ସେ ଟଙ୍କା ପଇସା ସେ ହଡ଼ପ କରିକି ନେଇছে।
ରାଜ୍ୟରେ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ। ଗତକାଲି ସୁଦ୍ଧା ରାଜ୍ୟରେ ପାଖାପାଖି 60 ରହିଥିଲା କୋଭିଡ ସଂଖ୍ୟା। ସେମାନଙ୍କ ମଧ୍ୟରୁ 30ରୁ 40 ଆକ୍ଟିଭ କେସ୍ ରହିଛି। ତେବେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯେଉଁମାନଙ୍କୁ ଥଣ୍ଡା କାଶ ସହିତ ଭିଡ଼ ଭିତରକୁ ନ ଆସିବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର।
ଆମର ଗତକାଲି ସୁଦ୍ଧା 60 ପାଖାପାଖି ଥିଲା, ମାନେ ଟୋଟାଲ କେସ୍। ତା ଦେହରୁ ରିକଭରି ତ କରିଯାଇଥିଲେ 15-20 ଜଣ, ପାଖାପାଖି 30-40 ଜଣ ଖଣ୍ଡେ ଆକ୍ଟିଭ କେସ୍ ଅଛନ୍ତି, ବଟ୍ ଅଲ୍ ଆର୍ ଷ୍ଟେବୁଲ୍। ହଁ, ସେଇଟା ତ standard instruction Government of India ଜାରି କରିଛି। ତେଣୁ ସେଇଆ ହିଁ ଆମେ ଲୋକଙ୍କୁ କହୁଛୁ ଯେ ଆପଣ ଯଦି ଥଣ୍ଡା କାଶ ହେଇଛି ଆପଣ
ହେଉଥିଲା।
ଶ୍ରୀମନ୍ଦିର ଉପରେ ପୁଣି ଉଡ଼ିଲା ଡ୍ରୋନ୍। ଆଜି ସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ହୋଇଛି। ତେବେ ଏହି ସମୟରେ ସ୍ନାନ ମଣ୍ଡପ ନିକଟରେ ଏକ ଡ୍ରୋନ୍ ଉଡ଼ୁଥିବାର ଦେଖିବାକୁ ମିଳିଛି। ଡ୍ରୋନ୍ଟି କାହାର, କାହିଁକି ଉଡ଼ାଉଥିଲା, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ।